ଜିମ୍ ଖୋଲିବା ପାଇଁ ଦାବି, ରାସ୍ତା ଉପରେ ଦଣ୍ଡ ମାରି ଜଣାଇଲେ ଦାବି। ମାଷ୍ଟର କ୍ୟାଣ୍ଟିନରେ ଜିମ୍ ଓନର ଆସୋସିଏସନ ପକ୍ଷରୁ ଆମରଣ ଅନଶନ ମଧ୍ୟ କରାଯାଇଛି। ରାଜ୍ୟରେ ସଂକ୍ରମଣ 3000 ଉପରେ ରହୁଥିଲା ବେଳେ ଧୀରେ ଧୀରେ ଖୋଲୁଛି ଓଡ଼ିଶା। ଜୁଲାଇ 1ରୁ ରାଜ୍ୟରେ କଟକଣା କୋହଳ କରାଯାଇଛି। ସରକାର ସେଲୁନ୍ ଏବଂ ଚା ଦୋକାନ ଖୋଲିବା ପାଇଁ ଅନୁମତି ଦେଇଥିଲା ବେଳେ ଜିମ୍ ଖୋଲିବା ପାଇଁ ମାଲିକମାନେ ଦାବି କରୁଛନ୍ତି, ଯାହାକୁ ନେଇ ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆନ୍ଦୋଳନ କରୁଛନ୍ତି ଜିମ୍ ଓନର ଆସୋସିଏସନ। କିନ୍ତୁ ଏକ ଅଭିନବ ପ୍ରତିବାଦ ଦେଖିବା ପାଇଁ ମିଳିଥିଲା ଲୋୟର ପିଏମ୍ଜିରେ ଏବଂ ଜିମ୍ ଆସୋସିଏସନ ପକ୍ଷରୁ କିଛି କର୍ମଚାରୀ ମଧ୍ୟ ଦଣ୍ଡ ମାରି ନିଆରା ପ୍ରତିବାଦ କରିଥିଲେ। ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିଥିଲେ ଯେ ଅନେକ କର୍ମଚାରୀ ଏହି ଜିମ୍ ଉପରେ ନିର୍ଭର କରନ୍ତି ଏବଂ ଜୀବିକାର ଯେତେବେଳେ କଥା କୁହାଯାଉଛି, ତୁରନ୍ତ ସେମାନଙ୍କୁ ଅନୁମତି ଦିଆଯାଉ ଏବଂ ଜିମ୍ ଖୋଲିବା ପାଇଁ ସରକାରଙ୍କ ଯାହା ସବୁ କୋଭିଡ ଗାଇଡ଼ଲାଇନ୍ ରହିଛି ସେଗୁଡ଼ିକୁ ପାଳନ କରାଯିବ ବୋଲି ମଧ୍ୟ ଜିମ୍ ଆସୋସିଏସନ ପକ୍ଷରୁ ମଧ୍ୟ କୁହାଯାଇଥିଲା। ସରକାରଙ୍କ ପାଖରେ ଦାବିପତ୍ର ମଧ୍ୟ ରଖାଯାଇଛି। କିନ୍ତୁ ଗତକାଲି ଯେଉଁଭଳି ଭାବରେ ସରକାରଙ୍କ ଯେଉଁ ନୂଆ ଗାଇଡ଼ଲାଇନ୍ ଆସିଲା, ସେଥିରେ ଜିମ୍ ନ ଖୋଲିବା ପାଇଁ ସରକାର ପକ୍ଷରୁ ମଧ୍ୟ ଗାଇଡ଼ଲାଇନ୍ ଆସିଛି ଏବଂ ନ ଖୋଲିବା ପାଇଁ ସରକାର ମଧ୍ୟ କାରଣ ଦର୍ଶାଇଛନ୍ତି, ଯେହେତୁ ବର୍ତ୍ତମାନ ସଂକ୍ରମଣ ଏଇ 10ଟି ଜିଲ୍ଲାରେ ନିୟନ୍ତ୍ରଣ ହେଇନି ବା ଅନ୍ୟ ଜିଲ୍ଲାରେ ମଧ୍ୟ ସଂକ୍ରମଣ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ହେକୁ ଆସିନାହିଁ, ତେଣୁ ହୁଏତ ସଂକ୍ରମଣ ବଢ଼ିପାରେ ଜିମ୍ ଖୋଲିଲେ। ତେଣୁ ତାହାକୁ ବିଚାର ବିମର୍ଶ କରି ରାଜ୍ୟ ସରକାର ପକ୍ଷରୁ ଜିମ୍ ଗୁଡ଼ିକୁ ମଧ୍ୟ ବନ୍ଦ ରଖାଯାଇଛି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଜିମ୍ ଓନର ସଂଘର ସଭାପତି ଅଛନ୍ତି ସତ୍ୟଜିତ ଦାସ, ଆମ ସହିତ ସାମିଲ ହୋଇଛନ୍ତି। ସତ୍ୟଜିତ ବାବୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଯେହେତୁ ସରକାର କହୁଛନ୍ତି କରୋନା ସଂକ୍ରମଣ ବର୍ତ୍ତମାନ ସୁଦ୍ଧା ନିୟନ୍ତ୍ରଣକୁ ଆସିନି, ଆଗାମୀ ଦିନ ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତେଣୁ ଏଭଳି ସ୍ଥିତିରେ ଜିମ୍ ଖୋଲିବା ସମ୍ଭବପର ନୁହେଁ। ଏଇଥିପାଇଁ ଯେ ଜିମ୍ ଖୋଲିଲେ ସଂକ୍ରମଣ ବଢ଼ିପାରେ, ତାହାକୁ ଆଶଙ୍କା କରି ସରକାର ଜିମ୍ ଉପରେ କଟକଣା ଲଗାଇଛନ୍ତି। କିନ୍ତୁ ଆଜି ଆପଣ ପ୍ରତିବାଦ କରୁଛନ୍ତି, ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରୁଛନ୍ତି, ତୁରନ୍ତ ଖୋଲନ୍ତୁ ସରକାର। ସରକାର କେମିତି ଖୋଲିବେ ଭାବୁଛନ୍ତି ଆପଣ?
ଆଜ୍ଞା, ସରକାର କେମିତି ଖୋଲିବେ ସେଇଟା ତ ସରକାର ହିଁ ଚିନ୍ତା କରିବେ। କାହିଁକିନା ଆମର ଦାବି ଗୋଟେ ଜେନ୍ୟୁନ୍ ଦାବି। ଆମେ ବାରମ୍ବାର, ଆପଣ ଯେମିତି କହୁଛନ୍ତି, ମୁଁ ତାକୁ ବି ନିନ୍ଦା କରୁଛି, ପ୍ରତିବାଦ କରୁଛି। ଜିମ୍ ଗୋଟେ ସଂକ୍ରମଣର ସ୍ଥାନ ନୁହେଁ। ଜିମ୍ କେବେ ବି ଗୋଟେ ସଂକ୍ରମଣ ସ୍ଥାନ ହୋଇ ନପାରେ। ଜିମ୍କୁ ଯିଏ ଯାଏ ଗୋଟେ ସୁସ୍ଥ ଶରୀର ଗଠନ କରିବା ପାଇଁ, ଅସୁସ୍ଥ ହେବା ପାଇଁ ଯାଏନି। ଯିଏ ବି ଆପଣ ମାନେ ଯୋଉ ଭାଇ, ଯୋଉ ବୁଦ୍ଧିଜୀବୀ ମାନେ ଜିମ୍କୁ ଗୋଟେ ହଟସ୍ପଟ ବୋଲି ଭାବୁଛନ୍ତି, ମୁଁ ଭାବୁଛି ଗୋଟେ ଜିମ୍ର ଓନର ହିସାବରେ, ଗୋଟେ ହେଲ୍ଥ ପ୍ରଫେସନାଲ ହିସାବରେ, ଗୋଟେ ଡକ୍ଟର ହିସାବରେ ସିଏ ତାଙ୍କୁ ଥରେ ଜିମ୍ ଭିତରକୁ ଯାଇ ଜିମ୍ ର ଏନଭାୟରମେଣ୍ଟ କେମିତି, ଜିମ୍ କଲେ କଣ ଲାଭ କଣ କ୍ଷତି, ଗୋଟେ ଡାକ୍ତର ମାନଙ୍କ ସହିତ କିମ୍ବା ଗୋଟେ ବଡ
କିନ୍ତୁ ସତ୍ୟଜିତ ବାବୁ, ଡାକ୍ତର ତ କହୁଛନ୍ତି ଯେ ନିରୋଗ ରହିବା ପାଇଁ ଜିମ୍ର ଆବଶ୍ୟକତା ରହିଛି, କିନ୍ତୁ ସରକାର କହୁଛନ୍ତି ଯେହେତୁ ଆପଣ ଯେତେବେଳେ ଜିମ୍ କରୁଛନ୍ତି ଲୋକଙ୍କ ଭିତରେ ସାମାଜିକ ଦୂରତା ରହୁନି, ତେଣୁ ସଂକ୍ରମଣ ବଢିବ।
ଆଜ୍ଞା, ଆପଣ କୁହନ୍ତୁ, ଯୋଉ ଯୋଉ ଜାଗା ଖୋଲା ଯାଇଛି ସେ ଜାଗାରେ କଣ ସଂକ୍ରମଣ ହବନି? ତାକୁ ଗଭର୍ଣ୍ଣମେଣ୍ଟ କାହିଁକି ଜିମ୍ କୁ ବନ୍ଦ ରଖିଲା, ସେଗୁଡା କାହିଁକି ବନ୍ଦ କରିବନି? ଆପଣ କୁହନ୍ତୁ, ଆପଣ ଏଇ କୋଭିଡ-19ରେ ଯଦି ସୁସ୍ଥ ହବାକୁ ରହୁଛନ୍ତି, ଆପଣ ଯଦି ଗୋଟେ ହେଲ୍ଦି ରହିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଜିମ୍ ଟା କେତେ ଆବଶ୍ୟକତା ଆପଣ ନିଜେ ଭାବନ୍ତୁ। ଏଇଟା ଆମେ କହୁନି, ଡାକ୍ତର କହୁଛନ୍ତି। ତେଣୁ ଆମର ପ୍ରଥମ ଦାବି ରହିଥିଲା ଜିମ୍ ଟାକୁ ତୁରନ୍ତ ଖୋଲାଯାଉ। ତୁରନ୍ତ ଖୋଲିବା ସହିତ ଆମକୁ ଆର୍ଥିକ ସହଯୋଗ, ଆର୍ଥିକ ସହାୟତା ମିଳିବା। ବର୍ତ୍ତମାନ ଆଜି ଆମର ଯୋଉ ଷ୍ଟ୍ରାଇକ୍ ଥିଲା, ଆମେ ଏଇ କିଛି ସମୟ ପୂର୍ବରୁ କଲ୍ ଅପ୍ କରିଛୁ, କାରଣ ଆମକୁ ଆମ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଆଲୋଚନା ପାଇଁ ଡକାଯାଇଥିଲା। ତା ଛଡା ବି ଆମକୁ ଅନରେବଲ ଏମଏଲଏ ସୁଶାନ୍ତ ରାଉତ ଆସି ଆମକୁ ବି ଦେଖା କରିକିନା କଲ୍ ଅପ୍ କରିବା ପାଇଁ କହିଛନ୍ତି। ସେ ହାୟର ଅଥରିଟି ସହିତ କଥାବାର୍ତ୍ତା ହେବା ପାଇଁ ତାଙ୍କ ତରଫରୁ ଆସୁରାନ୍ସ ଆସିଛି। ତାଙ୍କ ଆସୁରାନ୍ସ ଆଉ ଗଭର୍ଣ୍ଣମେଣ୍ଟର ଆମ ଯୋଉ ଆମେ ଡିସ୍କସନ କରୁଛୁ, ସେ ଇଏ ନେଇକିନା ଆମେ ଆମର ଷ୍ଟ୍ରାଇକଟାକୁ ଏବେ କିଛି ଦିନ ପାଇଁ, 2ରୁ 3 ଦିନ ପାଇଁ ଆମେ କଲ୍ ଅପ୍ କରିଛୁ। ଦେଖିବୁ ଯଦି ଆଗାମୀ ଦିନରେ ଗଭର୍ଣ୍ଣମେଣ୍ଟଙ୍କର ଯଦି ଆମର ଯୋଉ ଦାବି ରହିଛି, ଜେନ୍ୟୁନ୍ ଦାବି ରହିଛି, ଯଦି ଗଭର୍ଣ୍ଣମେଣ୍ଟ ଉପରେ ଆଲୋଚନା ଯଦି ରହିବ, ସଫଳ ରହିବ, ତାହେଲେ ଆମେ ଗଭର୍ଣ୍ଣମେଣ୍ଟ ସହିତ।
କିନ୍ତୁ ସତ୍ୟଜିତ ବାବୁ, ଆପଣ ଦେଖନ୍ତୁ, ସରକାର 15 ଦିନର ଗୋଟେ ମହଲତ ଦେଇଛନ୍ତି। 15 ଦିନ ଭିତରେ ଆଶା କରାଯାଉଛି ସଂକ୍ରମଣ କମିବ। ଆପଣ ଭାବୁଛନ୍ତି ସରକାର 15 ତାରିଖ ପୂର୍ବରୁ ହିଁ ଜିମ୍ ଖୋଲିବା ଦରକାର?
ଆଶା ତ ଆଜ୍ଞା ଆମର ବହୁତ ଅନେକ ଅଛି। ଆପଣଙ୍କ ପାଇଁ 15 ଦିନ କଣ ହେଇପାରେ, ଆମ ପାଇଁ 15 ମାସର ସମୟରେ 11 ମାସ ଜିମ୍ ବନ୍ଦ ରହିଲାଣି। ତେଣୁ ଆମର ଯୋଉ ବ୍ୟବସାୟ, ଆମର ଯୋଉ ଆର୍ଥିକ ପରିସ୍ଥିତି ଅଲରେଡି ଆମକୁ ବୋଝ ଉପରେ ଲଳିତା ପିଠା ଭଳି ହେଲାଣି। ତେଣୁ ଆମେ ତ ନିଶ୍ଚିତ ରୂପେ ଆଶା କରୁଛେ ଗଭର୍ଣ୍ଣମେଣ୍ଟ ଶୀଘ୍ର ତୁରନ୍ତ ଏଇ ଜିନିଷ ଉପରେ ପଦକ୍ଷେପ ନେଇକି ଆମକୁ ଜିମ୍ ଖୋଲନ୍ତୁ ବୋଲି।
କିନ୍ତୁ ଯଦି ଖୋଲିବେ, ଆପଣ ଭାବୁଛନ୍ତି ଠିକ ଭାବରେ ପାଳନ ହେଇପାରିବ ଆପଣଙ୍କ ଯେଉଁ ଜିମ୍ ସେଣ୍ଟରରେ?
ନିଶ୍ଚିତ ଆଜ୍ଞା, ଆପଣ ଦେଖନ୍ତୁ, ଆମର ଲକଡାଉନ 1 ପରେ ଆମେ ଜିମ୍ ଟା, ଆପଣ ଜିମ୍ ଟାକୁ ବାରମ୍ବାର କହୁଛି, ଜିମ୍ ରେ କୌଣସି ବାହାର ଜୋତା ମଧ୍ୟ ଆମେ ଆଲାଉ ରଖୁନା। ତେଣୁ ଜିମ୍ ଭିତରେ କିଛିଟା ପାରାମିଟର୍ସ ଅଛି ଯୋଉଟାକି ଆମକୁ ଆବାହନ କଳ ରହିଛି।
ତାକୁ ଛାଡ଼ିଦେଲା ପରେ ଲକଡାଉନ 1ରେ ଆମେ ଅଲରେଡି ଜିମ୍ ଭିତରେ ସାନିଟାଇଜେସନଟାକୁ ଅଧିକ ଗୁରୁତ୍ୱ ଦେଇଛୁ। ଥର୍ମୋମିଟର ଚେକିଂ ଆରମ୍ଭ କରି ଆପଣଙ୍କ ଅକ୍ସିମିଟରରୁ ଆରମ୍ଭ କରି।
ଓକେ, ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି ସତ୍ୟଜିତ ବାବୁ, ଆଜି ଯେଉଁଭଳି ଭାବରେ ଚିତ୍ର ସାମ୍ନାକୁ ଆସିଲା, ଆପଣ ଦଣ୍ଡ ମାରୁଛନ୍ତି, ପ୍ରତିବାଦ କରୁଛନ୍ତି, ସରକାର ପାଖରେ ଦାବି ଉପସ୍ଥାପନ କରୁଛନ୍ତି, ଦାବି ସରକାର ଗ୍ରହଣ କରିବେ? ଏ ଯେଉଁ ନିଆରା ପ୍ରତିବାଦ ଆପଣ ଆଜି କରୁଥିଲେ?
ଆଶା ତ ଆଜ୍ଞା ନିଶ୍ଚିତ ରୂପେ କରିବେ, କାରଣ ଆମେ ଯୋଉଠି ଆମେ ଗୋଟେ ଆମେ ଯୋଉ ଯାହା ବି ପ୍ରତିବାଦ କରୁଛୁ, ଗୋଟେ ପ୍ରତୀକ ପ୍ରତିବାଦ। ଏଥିରେ ଆମେ ଗଭର୍ଣ୍ଣମେଣ୍ଟକୁ ଦେଖେଇଛୁ ସୁସ୍ଥ ଶରୀରର ଆବଶ୍ୟକତା ଆମ ସମସ୍ତଙ୍କୁ ଅଛି, ଗୋଟେ ସୁସ୍ଥ ବାତାବରଣ ସମସ୍ତଙ୍କ ପାଇଁ ଦରକାର ଏ କୋଭିଡ ପାଇଁ। ତେଣୁ ଆଶା ରଖେ ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଆ ଉପରେ ପୁନର୍ବିଚାର କରିବେ।
ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ଏ ଦିଗରେ କ'ଣ ପୁନର୍ବିଚାର କରୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। ଅନ୍ୟପଟେ ଆମେ ଦେଖୁଛୁ ଆଜି ପାର୍ଲର ଆସୋସିଏସନ ପକ୍ଷରୁ ମଧ୍ୟ ପ୍ରତିବାଦ କରାଯାଉଛି, ସରକାର ମଧ୍ୟ ତାଙ୍କୁ ଅନୁମତି ଦିଅନ୍ତୁ ଖୋଲିବା ପାଇଁ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ବାବୁ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।